ରାୟଗଡ଼ା ଜିଲ୍ଲା ଜନକଲ୍ୟାଣକାରୀ ଦିବସ ପାଳନ ଅବସରରେ ଶକ୍ତି ଦେଖାଇଲା ବିଏସ୍ପି। ବହୁଜନ ଶାସନ ଆଉ ଶାସକ ବହୁଜନ ନାରାରେ କମ୍ପିଲା ରାୟଗଡ଼ାଠାରେ। ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭଉଣୀ କୁମାରୀ ମାୟାବତୀଙ୍କ 70ତମ ଜନ୍ମଦିନ ପାଳନ ଅବସରରେ ଦଳ ରାୟଗଡ଼ା ଜିଲ୍ଲାଠାରେ ଆୟୋଜିତ ସମାବେଶରେ ତାର ଶକ୍ତି ପ୍ରଦର୍ଶନ କରିଛି। କୁମାରୀ ମାୟାବତୀଙ୍କ ଜନ୍ମଦିନକୁ ସାରା ଭାରତବର୍ଷରେ ଜନକଲ୍ୟାଣକାରୀ ଦିବସ ରୂପେ ପାଳନ କରାଯାଉଥିବା ବେଳେ ରାୟଗଡ଼ା ସଦରସ୍ଥିତ ତେଜସ୍ୱୀ ପଡ଼ିଆଠାରେ ଆଜିର ଏହି ଦିନକୁ ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା, ରାଜ୍ୟ ସଭାପତି ସରୋଜ ନାୟକ, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ଜିଲ୍ଲା ପ୍ରଭାରୀ ରାମ ଦାସ ଟାକ୍ରି, ଜିଲ୍ଲା ସମ୍ପାଦକ ରବୀନ୍ଦ୍ର ଗରଡ଼ିଆ, ଗୋପାଳ ଭିବର ନେତୃତ୍ୱରେ ଭବ୍ୟ ଭାବେ ପାଳନ କରାଯାଇଥିଲା। ମହାପୁରୁଷଙ୍କ ଫଟୋଚିତ୍ର ସବୁରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ କେନ୍ଦ୍ରୀୟ ସଂଯୋଜକ ଡକ୍ଟର ଲାଲଜୀ ମେଧାଙ୍କର ଯୋଗଦେଇ ଉପସ୍ଥିତ ବହୁଜନ ପ୍ରେମୀମାନଙ୍କୁ ସମ୍ବୋଧିତ କରିଥିବା ଅବସରରେ ଭାରତର କୋଟି କୋଟି ଦଳିତ, ଆଦିବାସୀ, ଅନ୍ୟାନ୍ୟ ପଛୁଆ ବର୍ଗ, ଧାର୍ମିକ ଅଳ୍ପ ସଂଖ୍ୟକ ଏବଂ ଉଚ୍ଚ ବର୍ଗର ଗରିବ, ଶୋଷିତ, ନିଷ୍ପେଷିତ, ଅବହେଳିତ, ଚାଷୀ, ମୂଲିଆ ତଥା ମହିଳା ବର୍ଗର ହକ୍ ଓ ଅଧିକାର ପାଇଁ ଲଢ଼ୁଥିବା ଏକମାତ୍ର ନେତ୍ରୀ ସୁଶ୍ରୀ ମାୟାବତୀଙ୍କ ଜନ୍ମ ଦିବସକୁ ଜନକଲ୍ୟାଣକାରୀ ଦିବସ ରୂପେ କାହିଁକି ପାଳନ କରାଯାଉଛି, ସେ ନେଇ ସଚେତନ କରିଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟର ମଶାଲକୁ ଆଗେଇ ନେଇଥିବା କାନ୍ସିରାମ ସାହେବ ଏବଂ ତାଙ୍କ ପରେ ଏହି ସାମାଜିକ ଆନ୍ଦୋଳନକୁ ସତ୍ୟନିଷ୍ଠାର ସହ ସମଗ୍ର ଭାରତବର୍ଷରେ ଆଗେଇ ନେଉଥିବା ଭଉଣୀ ମାୟାବତୀଙ୍କ ଦଳିତ ଏବଂ ପଛୁଆ ବର୍ଗ ସମାଜ ପ୍ରତି ଅବଦାନ ନେଇ ସଭାକୁ ଅବଗତ କରିଥିଲେ। ବାବା ସାହେବ ଆମ ସମାଜ ପାଇଁ ଉଦ୍ୟମ କରି ଯେଉଁ ସମ୍ମାନ ଆଉ ଅଧିକାର ଦେଇଛନ୍ତି, ଏବେ ସେହି ଋଣ ଶୁଝିବା ପ୍ରତ୍ୟେକ ବହୁଜନ ଭାଇ ଭଉଣୀଙ୍କର ଦାୟିତ୍ୱ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଜିତୁ ଜାଗାସିକା ଉଦ୍ବୋଧନ ଦେଇଥିଲେ। ବହୁଜନ ଦଳ ସଚେତନ ଏବେ ନାହିଁ ତ କେବେ ନାହିଁ ବୋଲି କହିଛନ୍ତି ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ପୂର୍ଣ୍ଣ ଟାକ୍ରି। ନିକଟରେ ବହୁଜନ ସମାଜ ପାର୍ଟିରେ ଯୋଗ ଦେଇଥିବା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଅଭିଭାଷଣ ଶୁଣିବା ପାଇଁ ଲୋକଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ସହ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବହୁଜନ ଶାସନ ଆଉ ଶାସକ ବହୁଜନ ନାରା ଦେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଥିଲେ ଗଙ୍ଗାଧର ପୁଆଲା। ଆଜିର ଏହି କାର୍ଯ୍ୟକ୍ରମରେ ଛଅଟି ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ପାଖାପାଖି 7000ରୁ ଅଧିକ ଲୋକ ଯୋଗ ଦେଇଥିବା ବେଳେ ବହୁଜନ ସମାଜ ପାର୍ଟିର ରାଜ୍ୟ ସମ୍ପାଦିକା ସୁନୀତା ବିଡ଼ିକା, ଏସ୍ଟି ସେଲ୍ ସଭାପତି ଶ୍ରୀପତି ଉଲ୍କା, ଏସ୍ସି ସେଲ୍ ସଭାପତି କ୍ଷୀର ବାଗ, ବିଶିକେଶନ ଟାକ୍ରିଙ୍କ ସମେତ ସମସ୍ତ ଦଳୀୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
नहीं।
भैया, आपका नाम और परिचय देंगे।
मैं डॉक्टर लालजी मेधांकर, बहुजन समाज पार्टी में मैं ऐसे बहन जी ने सात भाग में देश को बांटा है, तो उसमें से एक भाग तीन राज्य, उड़ीसा, पश्चिम बंगाल और झारखंड, तो ये एक सेक्टर बनाया है। मैं सेक्टर का प्रभारी हूँ, केंद्रीय स्टेट कोऑर्डिनेटर हूँ बहुजन समाज पार्टी का।
तो आपके इस अवसर में आपका क्या ख्याल है, तो आगे क्या अलग करना चाहते हैं बाकी दूसरे पार्टी से, आपको क्या क्या?
बहुजन समाज पार्टी पूरे देश में आज बहुजन समाज पार्टी की राष्ट्रीय अध्यक्ष, सामाजिक परिवर्तन की महानायिका, चार चार बार जो उत्तर प्रदेश में इतने बड़े सूबे में मुख्यमंत्री रही, कई कई बार राज्यसभा और लोकसभा की सदस्य रही, ऐसी महान नेता जिनको लोग जिंदा देवी कहते हैं, आयरन लेडी कहते हैं, जन कल्याणकारी कहते हैं, माननीय बहन कुमारी मायावती जी का 70वां जन्मदिन हम लोग सेलिब्रेट कर रहे हैं। ये बहन जी का जन्मदिन बहुजन समाज पार्टी के कार्यकर्ता जन कल्याणकारी दिवस के रूप में मनाते हैं। अर्थात ऐसे दिन बहन जी के जन्मदिन के मौके पर उन्होंने अपना जीवन लगा के जो जन कल्याण किया है, गवर्नमेंट बना करके भी जन कल्याण किया है और पार्टी बना करके मान्यवर कांशीराम साहब की एकमात्र उत्तराधिकारी शिष्या बन करके इस देश के बहुजन समाज को जगाने का, उनको अपने पैरों पर खड़ा करने के लिए उन्होंने जो जन कल्याण किया है, उसको हम लोग स्मरण करते हैं और बहन जी के जीवन संघर्ष को देशवासियों को बताने का काम करते हैं। आज ये रायगढ़ा जोन है उड़ीसा का, पांच जिले का एक जोन बनाया है। ऐसे एक जोन का कार्यक्रम मैं स्वयं चीफ गेस्ट हूँ, लेकिन हमारे प्रदेश स्टेट के दूसरे जो पदाधिकारी हैं, पांच कार्यक्रम उड़ीसा में और हो रहा है। उसी प्रकार से पश्चिम बंगाल में भी छह कार्यक्रम हो रहा है।
और झारखंड में भी 4 कार्यक्रम हो रहा है। 5-8 जिलों को मिला करके जो जोन बनाया गया है, प्रत्येक जोन स्तर पे पूरे देश में आज बहन जी का जन्मदिन मनाया जा रहा है। इतना ही नहीं, हम लोगों ने एक परंपरा बनाई है, हम लोग दिन में बहन जी की ये संगोष्ठी करके उनकी जीवन चर्चा कर रहे हैं, लेकिन शाम को हमारे पदाधिकारी जब घर जाएंगे तो अपने अपने घर में अपने परिवार के साथ, फैमिली मेंबर्स के साथ वो केक काट करके बहन जी का जन्मदिन मनाने का कार्य करेंगे। तो आज हमारे लिए पावन दिन है, पवित्र दिन है, हम बहन जी का जन्मदिन मना रहे हैं।
ଧନ୍ୟବାଦ। ଆଜି ମାୟାବତୀଙ୍କ ଜନ୍ମଦିନ ପାଳି, ତା ବାଦ ଆପଣ ଜେନେରାଲ ସେକ୍ରେଟାରୀ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ। ଭଉଣୀ କୁମାରୀ ମାୟାବତୀଙ୍କର 70ତମ ଜନ୍ମ ଜୟନ୍ତୀରେ ଉପସ୍ଥିତ ଥିବା ଆପଣମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ପୁଣି ଥରେ ହାର୍ଦ୍ଦିକ ଜୟ ଭୀମ। ଗୋଟିଏ କଥା ଆଜି କହୁଛୁ ଯେ ଭଉଣୀ କୁମାରୀ ମାୟାବତୀଙ୍କର ଜନ୍ମ ଦିବସକୁ ଜନକଲ୍ୟାଣକାରୀ ଦିବସ ରୂପେ ଆମେ ପାଳନ କରୁଛୁ। ସାରା ଭାରତ ବର୍ଷରେ ବିଭିନ୍ନ ରାଷ୍ଟ୍ରରେ ଏଇ ଯେଉଁ ଦିବସଟା ପାଳନ କରୁଛି ଜନକଲ୍ୟାଣକାରୀ ଦିବସ ରୂପେ, ୟାର ପ୍ରାଞ୍ଜଳ ଭାବରେ ଆମର କେନ୍ଦ୍ରୀୟ ସଂଯୋଜକ ଆପଣମାନଙ୍କୁ କହିଦେଇଛନ୍ତି ଯେ ମାୟାବତୀଙ୍କର, ଭଉଣୀ କୁମାରୀ ମାୟାବତୀଙ୍କର ଯେତେବେଳେ ତାଙ୍କେ ଯେଉଁ ସମାଜ ପ୍ରତି ପାଦ ଉଠେଇଲେ, ସମାଜର କାମ କରିବା ପାଇଁ ଯେତେବେଳେ ଆସିଲେ, ତାର ଜୀବନର ମଧ୍ୟରେ କେତେ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ଯେଉଁଟାକି ଅନ୍ୟମାନଙ୍କ ଠାରୁ ନିଆରା। ଯେଉଁ ଦିବସଟା କି ଅନ୍ୟମାନେ ହଜାର ହଜାର ବର୍ଷ ତଳେ ଯେଉଁ ସ୍ୱପ୍ନଟା ଦେଖୁଥିଲେ, ସେଇ ସ୍ୱପ୍ନଟା ବେହେନ କୁମାରୀ ମାୟାବତୀଙ୍କର ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ସଫଳ ହେଇଛି ଏବଂ ପାର୍ଟିକୁଲାରଲି SC, ST, OBC ଏବଂ ମାଇନରିଟି ଲୋକଙ୍କ ପାଇଁ ବହୁତ କିଛି କାର୍ଯ୍ୟରେ ଆସିଛି ତାହା, ଏବଂ ସେଥିପାଇଁ ଏ ଦିବସଟାକୁ ଜନକଲ୍ୟାଣକାରୀ ଦିବସ ରୂପେ ଆମେ ପାଳନ କରୁଛୁ ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ଆପଣ ଯେଉଁଟା କହିଲେ, ମୁଁ ଯେ ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ହିସାବରେ ଡିକ୍ଲେୟାର କଲି, ଆଜିରୁ ଗୋଟେ କଥା ଆପଣମାନଙ୍କ ପାଖରେ କହି ରଖେ, ମୋର ଜୀବନ ସମାଜ ପାଇଁ ଆଜିରୁ ଡେଡିକେଟ୍ କଲି ଏବଂ ଯେତେ ବି ପୀଡ଼ା ଆସିବ ତାର ପାଇଁ ନିଶ୍ଚିତ ଭାବରେ ଇଏ ଯେଉଁ ତଳିତଳାନ୍ତ ହେଉଥିବା ଆଜି ସମାଜ ପ୍ରତି, ତାକୁ ଉଠାଇବା ପାଇଁ ନିଶ୍ଚିତ ଭାବରେ ମୋର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିବି। ଏହା ମୋର ସନ୍ଦେଶ। ଏବଂ ଦ୍ୱିତୀୟ କଥା ମୁଁ ଆପଣମାନେ କହି ରଖେ, ସେତେବେଳେ ମୋ ସ୍ପିଚ୍ ମାଧ୍ୟମରେ କହୁଥିଲି, ଯେଉଁ ପର୍ଯ୍ୟନ୍ତ ଏ ସମାଜର ଗୋଟେ ତଳ ବର୍ଗର ଲୋକ ଗୋଟେ ଉଚ୍ଚ ବର୍ଗ ସହିତ ସମାନ ହେଇନାହିଁ, ଗୋଟେ ଧନୀ ଲୋକ ଗୋଟେ ଗରିବ ଲୋକ ଦୁଇ ଜଣ ସମାନ ହେଇନାହାନ୍ତି, ଯେଉଁ ଲୋକ ବେଟି ଆଉ ରୋଟିର ସମାନତା ଯେ ପର୍ଯ୍ୟନ୍ତ ନାହିଁ, ଇଏ 2000 ହଜାର ହଜାର ବର୍ଷର ସଂଗ୍ରାମ ଆଜି ବହୁଜନ ସମାଜ ଜାରି ରଖିବ ଏବଂ ସମାନତା ଆଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ସେଇ ଜିନିଷ 2029ରେ ଆମେ ନିଶ୍ଚିତ ଭାବରେ ବେହେନ କୁମାରୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ସେ ଉପରେ ଦେଖିବାକୁ ଯାଉଛୁ। ଆଉ ଯେଉଁ 2000 କି ହଜାର ହଜାର ବର୍ଷର ଯେଉଁ ସଂଘର୍ଷ, ବେହେନ କୁମାରୀ ମାୟାବତୀ 2029ରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ସେଇ ଦିନଟା ହେବ SC, ST, OBC, minority ମାନଙ୍କର ଏକ ଉଦ୍ଧାରର ଦିନ, ଏକ ମୁକ୍ତିର ଦିନ ବୋଲି ଆମେ ସେଦିନ ପାଳନ କରିବା। ଧନ୍ୟବାଦ।